କିଛି ଶୂନ୍ୟ ସ୍ଥାନ ଥାଏ ଯାହା କେବେ ବି ପୂରଣ କରିହୁଏନି। ଉତ୍ତମ ସାର୍ ଆମକୁ ଛାଡ଼ିକି ଚାଲିଯିବା ପରେ ଯେଉଁ ଶୂନ୍ୟ ସ୍ଥାନ ଓଡ଼ିଶାରେ, ଓଡ଼ିଶା କଳାକାର ଜଗତରେ କ୍ରିଏଟ୍ ହେଇଛି, ସେଇଟା କେବେ ବି ପୂରି ପାରିବନି। ଉତ୍ତମ ସାର୍ଙ୍କ କଥା ଭାବିଲା ବେଳକୁ ମୋତେ ସେଇଦିନ ମନେ ପଡ଼ୁଛି ଯେତେବେଳେ ମୁଁ ନାରୀ ଆଖିରେ ନିଆଁ ତାଙ୍କ ସାଙ୍ଗରେ ସୁଟ୍ କରୁଥିଲି, ମୁଁ ତାଙ୍କ ଝିଅ ହେଇଥିଲି। ଏବେ ବି ମନେ ଅଛି, ମୁଁ ପୁରା ନୂଆ, ଉତ୍ତମ ମହାନ୍ତି ବହୁତ ବଡ଼ ଷ୍ଟାର୍। ଗୋଟେ ସିନ୍ରେ ସିଏ ମୋତେ ଚାପଡ଼ା ମାରିବାର ଥିଲା। ମୁଁ ଜାଣିନଥିଲି କେମିତି ଟାଇମିଂ ନିଅନ୍ତି, ଆଉ ମୁଁ ମୁହଁଟା ଠିକ୍ ସମୟରେ ନ ନେବା ଯୋଗୁରୁ ସେତେବେଳେ ଚାପଡ଼ାଟା ମାରିଲେ ସତକୁ ସତ ମୋ ଗାଲରେ ଗୋଟେ ଶକ୍ତ ଚାପଡ଼ା ପଡ଼ିଥିଲା। ମୋତେ ବହୁତ କାଟିଥିଲା ସତ, କିନ୍ତୁ ପର ମୁହୂର୍ତ୍ତରେ ଯେଉଁ ଭାବରେ ଉତ୍ତମ ସାର୍ ଆସିକି ମୋତେ କୋଳେଇ ନେଲେ, ଏତେ ବ୍ୟସ୍ତ ହେଇପଡ଼ିଲେ ଯେ ମାରେ, ତୋତେ କିଛି ହେଲାନି ତ? ଲାଗିଲା ବାପା ବାପା ଭଳିଆ ସେ ଆସିକି ମୋତେ ସାଉଁଟୁଥିଲେ। ଏତେ ଭଲ ପାଇବା ତାଙ୍କ ଭିତରେ ପୂରି ରହିଥିଲା। ମୋତେ ଲାଗୁନି ସହଜେ ଗୋଟେ ଏତେ ବଡ଼ ଷ୍ଟାରଙ୍କ ଭିତରେ କେବେ ଏତେ ଭଲ ପାଇବା ଥାଇପାରେ ଗୋଟେ ସାଧାରଣ ମଣିଷ ପାଇଁ ବି। ଉତ୍ତମ ସାର୍ is ଇରିପ୍ଲେସେବଲ୍। ତାଙ୍କ ଜାଗା କେହି ନେଇପାରିବେନି। ଆମେ ସମସ୍ତେ ଆପଣଙ୍କୁ ବହୁତ ମିସ୍ କରିବୁ।